ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଲାଣି। ଗାଇସିଲେଟ୍ ବ୍ଲକରେ ପ୍ରଚାର ଆରମ୍ଭ କରିଛି ବିଜେଡି। ଗୁଦେରପାଲି ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ସଭାରେ ପ୍ରକାଶ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ ସାମିଲ ହୋଇ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପକ୍ଷରେ ଭୋଟ ମାଗିଥିଲେ। ସଭାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବରିଷ୍ଠ ବିଜେଡି ନେତା କିଶୋର ଦେବତା, ପ୍ରଣୟ ସାହୁ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆମର ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନ ଉପନିର୍ବାଚନ, ଆମର ଯେଉଁ ପ୍ରାର୍ଥିନୀ ରୀତା ସାହୁଙ୍କର ସପକ୍ଷରେ ଲୋକ ଆମ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ। ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ରହିଛି। ଅଛି ସମସ୍ୟା ତ, କେଉଁଟା ହେଇନାହିଁ, କେଉଁଟା ହେଇଛି, ଏସବୁ କଥା ରହିଛି, ଏଇଟା ରହିବ। କିନ୍ତୁ ଲୋକଙ୍କର ସମର୍ଥନ ସାଂଘାତିକ ଭାବରେ ରହିଛି, ସେଥିରେ କିଛି ଟିକେ ମଧ୍ୟ ଅସୁବିଧା ନାହିଁ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରା ସହିତ ଗତିଯୁକ୍ତ ବିକାଶ ପୁଣି କିଭଳି ଭାବେ ହେଇପାରିବ ବିଜେପୁରର ଏବଂ ଗାଇସିଲେଟ ବ୍ଲକର, ସେଥିପାଇଁ ଲୋକମାନେ ଯଥେଷ୍ଟ ସଚେତନ ଅଛନ୍ତି।